2026 ଟି-20 ବିଶ୍ୱକପ୍ ପାଇଁ ସ୍ଥାନ ଚୂଡ଼ାନ୍ତ ହୋଇଛି। ଫେବୃଆରୀରୁ ଆରମ୍ଭ ହେବ ଟି-20 ବିଶ୍ୱକପ୍। ଭାରତରେ ସେମିଫାଇନାଲ ଆଉ ଫାଇନାଲ ପାଇଁ ଭେନ୍ୟୁ ସ୍ଥିର ହୋଇଛି। ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ 2025 ସରିବା ପରେ ଆଗାମୀ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଭାରତ ଓ ଶ୍ରୀଲଙ୍କାରେ ବିଶ୍ୱକପ୍ ଖେଳାଯାଇଥିଲା। ଏବେ ଏହି ଦୁଇ ଦେଶ ମଧ୍ୟରେ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଆୟୋଜନ ହେଉଛି। ଆସନ୍ତା ଫେବୃଆରୀ ମାର୍ଚ୍ଚରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟ ପାଇଁ ଭେନ୍ୟୁ ସର୍ଟଲିଷ୍ଟ କରାଯାଇଛି। ଫେବୃଆରୀ 7ରୁ ଟି-20 ବିଶ୍ୱକପ୍ ଅହମ୍ମଦାବାଦରେ ଖେଳାଯିବ ଏହାର ଫାଇନାଲ। ବିଶ୍ୱକପ୍ର ସେମିଫାଇନାଲ, ଫାଇନାଲ ଓ ଉଦ୍ଘାଟନୀ ମ୍ୟାଚ୍ ନେଇ ଭେନ୍ୟୁ ସାମିଲ ରହିଛି। ବିଶ୍ୱକପ୍ର ପ୍ରଥମ ଓ ଶେଷ ମ୍ୟାଚ୍ ଅର୍ଥାତ୍ ଫାଇନାଲ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ ଗୋଟିଏ ସେମିଫାଇନାଲ ଆୟୋଜନ କରିବ। ଭାରତର ପାଞ୍ଚଟି ସହରରେ ମ୍ୟାଚ୍ ଖେଳାଯିବାକୁ ରହିଥିବା ବେଳେ ଶ୍ରୀଲଙ୍କାର ତିନିଟି ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଟି-20 ବିଶ୍ୱକପ୍ରେ 20ଟି ଦଳ ଭାଗ ନେଉଛନ୍ତି। ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଖେଳାଯିବ ବିଶ୍ୱକପ୍। ପାକିସ୍ତାନ କିମ୍ବା ଶ୍ରୀଲଙ୍କା ସେମିଫାଇନାଲକୁ ଗଲେ ଗୋଟିଏ ସେମିଫାଇନାଲ ମ୍ୟାଚ୍ କଲମ୍ବୋରେ ଖେଳାଯିବ। ଅନ୍ୟ ସେମିଫାଇନାଲଟି ମୁମ୍ବାଇ ୱାଙ୍ଖଡ଼େରେ ଖେଳାଯିବ। କିନ୍ତୁ ଯଦି ଉଭୟ ପାକିସ୍ତାନ ଓ ଶ୍ରୀଲଙ୍କା ସେମିକୁ ଉନ୍ନତ ନ ହୁଅନ୍ତି, ତେବେ ଦୁଇଟି ଯାକ ସେମି ଭାରତରେ ଖେଳାଯିବ। ଏଭଳି ପରିସ୍ଥିତିରେ କୋଲକାତାରେ ଗୋଟିଏ ସେମିଫାଇନାଲ ଖେଳାଯାଇପାରେ। ଭାରତ ଓ ଶ୍ରୀଲଙ୍କା ବିଶ୍ୱକପ୍ର ମିଳିତ ଆୟୋଜନ କରୁଛି। ଉଭୟ ଦେଶର ମୋଟ ସାତଟି ସ୍ଥାନରେ ବିଶ୍ୱକପ୍ ମ୍ୟାଚ୍ ଆୟୋଜନ କରାଯିବ। ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ ଓ କୋଲକାତାରେ ସବୁ ମ୍ୟାଚ୍ ଖେଳାଯିବ। ଦିଲ୍ଲୀ, ମୁମ୍ବାଇକୁ କୌଣସି ନକଆଉଟ୍ ମ୍ୟାଚ୍ ମିଳିନାହିଁ। ଶ୍ରୀଲଙ୍କାରେ ମ୍ୟାଚ୍ ପାଇଁ ତିନୋଟି ସ୍ଥାନ ଚୟନ କରାଯାଇପାରେ। ହେଲେ ଖୁବ୍ ଶୀଘ୍ର ଟୁର୍ଣ୍ଣାମେଣ୍ଟର ସମ୍ପୃକ୍ତ ସୂଚୀ ଘୋଷଣା ହେବ ବୋଲି ଶୁଣିବାକୁ ମିଳିଛି। ଭାରତ ଡିଫେଣ୍ଡିଂ ଚାମ୍ପିୟନ ରହିଛି। Bureau report,
news Odia.